ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 14, କିଏ ଭାରି କିଏ ହାଲୁକା ଜାଣିବା, ଏଇ ବିଷୟଟିର ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଏଇ ଉଦାହରଣଟି ମୁଁ ଆଗରୁ ବୁଝାଇ ସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓରେ ମୁଁ ତା'ର ପ୍ଲେ ଲିଷ୍ଟ ଭିଡ଼ିଓ ଲଗାଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟରେ ଦେଖ, 1 ନମ୍ବରରେ ଦେଖ ପିଲାମାନେ, ଏଠାରେ ଗୋଟେ ନଈ ଦେଖିପାରୁଛ ପିଲାମାନେ। ନଈ ପାଖରେ ଗୋଟେ ଛୋଟ ପିଲା ଏବଂ ଗୋଟେ ହାତୀକୁ ଥିବାର ତୁମେ ଦେଖୁଛ। ତ ଏଠାରେ ହିଁ ତୁମର ପ୍ରଶ୍ନ ଆରମ୍ଭ ହେଉଛି। ତ ପିଲାମାନେ ଦେଖ, 1 ନମ୍ବର କ ନମ୍ବର ପ୍ରଶ୍ନ ଦେଖ। ତ ପିଲାମାନେ, 1 ନମ୍ବର କ ନମ୍ବର ପ୍ରଶ୍ନ ଦେଖ, ଏମାନଙ୍କ ମଧ୍ୟରୁ କିଏ ନଈ ପାରି ହୋଇପାରିବ? ପିଲାମାନେ କହିଲ, ଏମାନଙ୍କ ମଧ୍ୟରୁ ଏଇ ଛୋଟ ପିଲାଟି ଏବଂ ହାତୀ, ଏଇ ଦୁଇ ଜଣଙ୍କ ମଧ୍ୟରୁ କିଏ ନଈ ପାରି ହୋଇ ପଳେଇ ଯାଇପାରିବ ପିଲାମାନେ? ହାତୀ ନା ନାଇଁ? ଏଠାରେ ତୁମେ ଲେଖିଦେବ ହାତୀ। ହେଲା କି ପିଲାମାନେ? ହାତୀଟି ନଈ ପାରି ହୋଇ ପଳେଇଯିବ। ହେଲା କି? ତାପରେ ଦେଖ ଖ ନମ୍ବର, କାହାର ଓଜନ ବେଶୀ? ଏଇ ଛୋଟ ପିଲା ଏବଂ ହାତୀ ମଧ୍ୟରେ କାହାର ଓଜନ ବେଶୀ ହେବ ପିଲାମାନେ କହିଲ? ହାତୀଟିର ଓଜନ ଅଧିକା ହେବ ନା ନାହିଁ? ତାହେଲେ ତୁମେ ଏଠାରେ ଲେଖିଦେବ ହାତୀ, ଏଠାରେ ମଧ୍ୟ ଲେଖିଦେବ ହାତୀ। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ଗ ନମ୍ବର, କାହାର ଓଜନ କମ୍? ଛୋଟ ପିଲା ଏବଂ ହାତୀ ମଧ୍ୟରେ କାହାର ଓଜନ କମ୍ ହେବ ପିଲାମାନେ? ଛୋଟ ପିଲା ନା ନାହିଁ? ତାହେଲେ ତୁମେ ଏଠି ଲେଖିଦେବ ଛୋଟ ପିଲା, ଛୋଟ ପିଲା। ହେଲା କି ପିଲାମାନେ? ଛୋଟ ପିଲାଟିର ଓଜନ କମ୍ ହେବ। ହେଲା କି ପିଲାମାନେ? ତ ପିଲାମାନେ, 1 ନମ୍ବର ଏଇଭଳି ଭାବରେ ପିଲାମାନେ ନିଜ ବହିରେ ଏହାର ଉତ୍ତର ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 1 ନମ୍ବର ସରିଗଲା। ଏବେ ଆମେ ତଳକୁ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ଏଠାରେ ଦେଖୁଛ ତୁମେ ପିଲାମାନେ, ଚାଉଳ ବସ୍ତା, ରାଇସ୍ କହିଲେ ଚାଉଳ ବସ୍ତା ଦେଖୁଛ ପିଲାମାନେ, 50 କିଲିଆ ଚାଉଳ ବସ୍ତା ଦେଖୁଛ। ଏବଂ ଏଠାରେ ଦେଖୁଛ ପିଲାମାନେ, 1 କେଜି ଅଟା, 1 କିଲୋ ଅଟା, ରୁଟି ପ୍ରସ୍ତୁତ ପାଇଁ ଅଟା ଯେଉଁ ଦରକାର ହେଇଛି, ସେଇ 1 କେଜି ଅଟା। ତ ଏହାକୁ ନେଇ ମଧ୍ୟ ତୁମର 2 ନମ୍ବରର ପ୍ରଶ୍ନ ମଧ୍ୟ ତିଆରି କରାଯାଇଛି ପିଲାମାନେ। ଦେଖ, ସେ 2 ନମ୍ବର ପ୍ରଶ୍ନ କ'ଣ କହୁଛି, ଆମେ ଟିକେ ତାହାକୁ ମଧ୍ୟ ଦେଖିବା। ତ 2 ନମ୍ବର କ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏ ଦୁଇଟିରୁ ତୁମେ କାହାକୁ ଉଠାଇ ପାରିବ ପିଲାମାନେ କହିଲ? ଚାଉଳ ବସ୍ତା ଓ ଅଟା ପ୍ୟାକେଟରୁ ତ ଏଇ ଦୁଇଟି ମଧ୍ୟରୁ ତୁମେ କାହାକୁ ଉଠାଇ ପାରିବ? ଅଟା ପ୍ୟାକେଟ୍। ଏଠାରେ ତୁମେ ଲେଖିଦେବ ଅଟା ପ୍ୟାକେଟ୍। ଅଟା ପ୍ୟାକେଟ୍ ଲେଖିଦେଲ ପିଲାମାନେ। ତାପରେ ଦେଖ ଖ ନମ୍ବର, କେଉଁଠିକୁ ଉଠାଇ ପାରିବ ନାହିଁ? ଏ ଦୁଇଟା ମଧ୍ୟରୁ, ଚାଉଳ ବସ୍ତା ଏବଂ ଅଟା ପ୍ୟାକେଟ୍ ମଧ୍ୟରୁ କାହାକୁ ଉଠାଇ ପାରିବ ନାହିଁ? ଚାଉଳ ବସ୍ତା। ତୁମେ ଏଠି ଲେଖିଦେବ ଚାଉଳ ବସ୍ତା। ହେଲା କି ପିଲାମାନେ? ତାପରେ ଦେଖ ଗ ନମ୍ବର, କାହାର ଓଜନ ବେଶୀ? ଚାଉଳ ବସ୍ତା ଓ ଅଟାର ଦୁଇ ଜଣଙ୍କ ମଧ୍ୟରେ କାହାର ଓଜନ ବେଶୀ ହେବ ପିଲାମାନେ? ଚାଉଳ ବସ୍ତା। ହେଲା କି ପିଲାମାନେ? ତାହେଲେ ତୁମେ ଏଠାରେ ଚାଉଳ ବସ୍ତା ଲେଖିଦେବ। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ଘ ନମ୍ବର କ'ଣ କରୁଛି ଦେଖ, କାହିଁକି ଉଠାଇ ପାରିବ ନାହିଁ? କାହିଁକି ଉଠାଇ ପାରିବ ନାହିଁ? ଏ ଚାଉଳ ବସ୍ତା କାହିଁକି ଉଠାଇ ପାରିବ ନାହିଁ ପିଲାମାନେ? ନା, ଅଧିକ ଓଜନ ହେତୁ। ଏଟା ତୁମେ ଲେଖିଦେବ ଅଧିକ ଓଜନ ହେତୁ। ହେଲା କି ପିଲାମାନେ? ଅଧିକ ଓଜନ ହେତୁ ଚାଉଳ ବସ୍ତାଟି ଉଠାଇ ପାରିବା ନାହିଁ। ହେଲା କି ପିଲାମାନେ? ଲେଖିଦେଲ। ତ ପିଲାମାନେ, 2 ନମ୍ବର ଉତ୍ତର ଏହିପରି ଭାବରେ ପିଲାମାନେ ନିଜ ବହିରେ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 2 ନମ୍ବର ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 3 ନମ୍ବର ପ୍ରଶ୍ନ ପଢ଼ିବା, କେଉଁ ପଶୁ କେଉଁ ଜିନିଷକୁ ବୋହି ନେଇପାରିବ ଗାର ଟାଣି ଯୋଡ଼। କେଉଁ ପଶୁ କେଉଁ ଜିନିଷକୁ ବୋହି ନେଇପାରିବ, ତାକୁ ଗାର ଟାଣି ଯୋଡ଼ିବା। ତ ପିଲାମାନେ ଦେଖ, ଏଠାରେ ତୁମେ ଛବିରେ ଦେଖିପାରୁଛ ପିଲାମାନେ, ପକ୍ଷୀର ଛବି ଦିଆଯାଇଛି, ହାତୀର ଛବି ଦିଆଯାଇଛି, କୁକୁରର ଛବି ଦିଆଯାଇଛି, ଗଧର ଛବି ଦିଆଯାଇଛି। ତା ସହିତ କିଛି ଜିନିଷର ମଧ୍ୟ ଛବି ଦିଆଯାଇଛି, ଯେପରି ଫୁଟବଲର ଛବି ଦିଆଯାଇଛି, ପତ୍ରର ଛବି ଦିଆଯାଇଛି, ରାଇସ୍ ଚାଉଳ ବସ୍ତାର ମଧ୍ୟ ଛବି ଦିଆଯାଇଛି ଏବଂ କାଠ ଗଣ୍ଠିର ମଧ୍ୟ ଛବି ଦିଆଯାଇଛି। ତ ପିଲାମାନେ କୁହ, ପକ୍ଷୀଟି କ'ଣ ଜିନିଷ ବୋହି ନେଇପାରିବ? ପତ୍ର ବୋହି ନେଇପାରିବ ସେ ତା ଥଣ୍ଟରେ। ହେଲା କି ପିଲାମାନେ? ତାହେଲେ ଆମେ ପକ୍ଷୀ ଘରୁ ଏ ପତ୍ର ଘରକୁ ଗାର ଟାଣି ଯୋଡ଼ିଦେବା। ହେଲା କି ପିଲାମାନେ? ତାପରେ ଦେଖ ହାତୀ। ହାତୀ କ'ଣ ବୋହି ନେଇ ପଳେଇ ଯାଇପାରିବ ପିଲାମାନେ? କାଠ ଗଣ୍ଡି। ତାହେଲେ ଆମେ କ'ଣ କରିବା? ଏଇ ହାତୀରୁ କାଠ ଗଣ୍ଡିକୁ ଗାର ଟାଣି ଯୋଡ଼ିଦେବା। ହେଲା କି ପିଲାମାନେ? ତାପରେ ଦେଖ କୁକୁର। କୁକୁର କ'ଣ ବୋହି ନେଇ ଯାଇପାରିବ ପିଲାମାନେ? ଫୁଟବଲଟି କାମୁଡ଼ି ପାଟିରେ ନେଇପାରିବ ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ କୁକୁରରୁ ଏଇ ବଲ୍କୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ଗଧ। ଗଧ କ'ଣ ବୋହି ନେଇପାରିବ ପିଲାମାନେ? ତା ପିଠିରେ ଯଦି ଆମେ ଚାଉଳ ବସ୍ତା ଲାଦିଦେବା, ସେ ଆରାମସେ ବୋହି ନେଇ ପଳେଇବ। ତାହେଲେ ଆମେ କ'ଣ କରିବା ନା ଏଇ ଗଧରୁ ଏଇ ଚାଉଳ ବସ୍ତାକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଯୋଡ଼ିଦେଲ, କରିଦେଲ ପିଲାମାନେ। ଏଇଭଳି ଭାବରେ ପିଲାମାନେ, ତୁମର 3 ନମ୍ବର କେଉଁ ପଶୁ କେଉଁ ଜିନିଷକୁ ଗାର ଟାଣି ନେଇପାରିବ, ତୁମେ ତାକୁ ଗାର ଟାଣି ଯୋଡ଼ିଦେବ। ହେଲା କି ପିଲାମାନେ? ତ ପିଲାମାନେ, ଯୋଡ଼ିଦେଲ। ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କରୁଛି? ଆଗ 4 ନମ୍ବର ପ୍ରଶ୍ନ ପଢ଼ିଦେବା। ତରାଜୁର ଗୋଟିଏ ପଟ ପଲାରେ ଥରକୁ ଥର ଡଷ୍ଟର, କଲମ, ପେନସିଲ୍, ଚଖଡ଼ି, ଅନ୍ୟ ପଟେ ପଲାରେ ତେନ୍ତୁଳି ମଞ୍ଜି ପକାଅ। କେତୋଟି ତେନ୍ତୁଳି ମଞ୍ଜି ପକାଇଲେ ତରାଜୁର ଦୁଇଟି ଯାକ ପଲା ଭୂମିଠାରୁ ସମାନ ଉଚ୍ଚତାରେ ରହିବ, ଗଣି ଲେଖ। ତ ପିଲାମାନେ, ସେ କ'ଣ କହୁଛି ନା ତରାଜୁ ଜାଣିଛ ପିଲାମାନେ, ଯେଉଁ ଆମେ କହୁ ନିକିତି ବା ପାଲା ଯେଉଁଟା, ହେଲା କି ପିଲାମାନେ? ତାହା ସାହାଯ୍ୟରେ ଆମେ କ'ଣ କରିବା ନା ଗୋଟେ ସାଇଡ଼୍ରେ ଡଷ୍ଟର, କେତେବେଳେ କଲମ, କେତେବେଳେ ପେନସିଲ୍, କେତେବେଳେ ଚଖଡ଼ି ଆମେ ପକାଇବା ଏବଂ ସେଇ ଅନୁଯାୟୀ ଆମେ ତେନ୍ତୁଳି ମଞ୍ଜିକୁ ପକାଇବା, ଯାହାଦ୍ୱାରା ଭୂମିଠାରୁ ଉଭୟ ପଲାର ଦୁଇଟି ପଟ ସମାନ ହେବ। ହେଲେ କି ପିଲାମାନେ? ତ ପିଲାମାନେ ଦେଖ, ଜିନିଷର ନାମ ଦିଆଯାଇଛି ଏଠାରେ ଡଷ୍ଟର, କଲମ, ପେନସିଲ୍, ଚକ୍, ଗଣିତ ଖାତା। ତେନ୍ତୁଳି ମଞ୍ଜିର ସଂଖ୍ୟା, କେତୋଟି ତେନ୍ତୁଳି ମଞ୍ଜି ହେଲା ତାହାକୁ ଆମେ ଲେଖିବା। ତ ପିଲାମାନେ ଦେଖ, ମନେକର ଡଷ୍ଟର ଯଦି ଆମେ ପଲାରେ ପକାଇବା, କେତୋଟି ତେନ୍ତୁଳି ମଞ୍ଜି ଦେଲେ ତାହା ଉଭୟ ପଟ ସମାନ ହେଇପାରିବ ପିଲାମାନେ? ପାଖାପାଖି 30, 30ଟି ଲେଖିଦେବ ଏଠାରେ, 3 0 30, ହେଲା କି ପିଲାମାନେ? ତାପରେ ଦେଖ କଲମ, ଯଦି ଆମେ କଲମ ଗୋଟିଏ ପଟ ତରାଜୁରେ ପକାଇବା, ତାହେଲେ ଆର ପଟେ କେତୋଟି ଆମେ ତେନ୍ତୁଳି ମଞ୍ଜି ପକାଇଲେ ତା କଲମ ସହିତ ସମାନ ହେଇପାରିବ ପିଲାମାନେ? ପାଖାପାଖି ତୁମେ ଧର ପିଲାମାନେ 15। କେତୋଟି? 15ଟି। ପେନସିଲ୍, ଯଦି ଆମେ ପେନସିଲ୍ ପକାଇବା, ସେଭଳି କେତୋଟି ତେନ୍ତୁଳି ମଞ୍ଜି ପକାଇଲେ ତା ସମାନ ହେଇପାରିବ? 13ଟି। ମନେକର କେତୋଟି ପିଲାମାନେ? 13ଟି। ତାପରେ ଦେଖ ଚକ୍, ଚକ୍କୁ ଯଦି ଆମେ ପକାଇବା, ତାହେଲେ କେତୋଟି ତେନ୍ତୁଳି ମଞ୍ଜି ସହିତ ତାହା ସମାନ ହେବ? 10ଟି। ଏଇଟା ତୁମେ ଲେଖିଦେବ 10, 1 0 10, ହେଲା କି ପିଲାମାନେ? 1 0 10। ତାପରେ ଗଣିତ ଖାତା, ଗଣିତ ଖାତାକୁ ଯଦି ଆମେ ତରାଜୁର ଗୋଟିଏ ପଟ ସାଇଡ଼୍ରେ ପକାଇବା, ତାହେଲେ ଆଉ ପଟ ସାଇଡ଼୍ରେ କେତୋଟି ତେନ୍ତୁଳି ମଞ୍ଜି ପକାଇଲେ ତା ଉଭୟ ପଟ ସମାନ ହେଇପାରିବ ପିଲାମାନେ? ପାଖାପାଖି ଲେଖିଦେବ 25। ଯେତେବେଳେ ଲେଖିଦେବ 25ଟି ତେନ୍ତୁଳି ମଞ୍ଜି, ହେଲା କି ପିଲାମାନେ? ଏଇଭଳି ଭାବରେ ପିଲାମାନେ ନିଜ ବହିରେ ପିଲାମାନେ ଲେଖିଦେବ, ହେଲା କି ପିଲାମାନେ? ତ ପିଲାମାନେ, ତୁମର 4 ନମ୍ବର କରିଦେଲ ପିଲାମାନେ। ତ ପିଲାମାନେ, ତୁମର 4 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ତୁମର ଏକ ନୂଆ ବିଷୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ତୁମମାନଙ୍କୁ ଏ ଭିଡ଼ିଓଟି ବହୁତ ମାତ୍ରାରେ ସାହାଯ୍ୟ କରିବ ପାଠ ପଢ଼ିବାରେ। ଯଦି ତୁମକୁ କିଛି ମାତ୍ରାରେ ବି ସାହାଯ୍ୟ କରିଥାଏ ପାଠ ପଢ଼ିବାରେ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତା ସହିତ ପିଲାମାନେ କହି ରଖେ, ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସଖୁସି ବହିର ସମସ୍ତ ବିଷୟ ଏବଂ ତାହାର ସମସ୍ତ ପ୍ରଶ୍ନ ଉତ୍ତର ଭିଡ଼ିଓ କରାହେଇସାରିଛି। ପିଲାମାନେ, ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ସେଇ ବିଷୟର ସମସ୍ତ ଭିଡ଼ିଓ ଏବଂ ସମସ୍ତ ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.